ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଭାଇମାନେ, ଆପଣମାନେ ଦେଖୁଥିବେ ଯେଉଁ ମଦ ପାଇଁ ସରକାର ଗୋଟେ ଲାଗୁ କରିଛନ୍ତି ଡ୍ରଙ୍କ ଡ୍ରାଇଭ୍। ଭାଇମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଯେଉଁ ଆମର ସରକାର ନିୟମଟା ଲାଗୁ କରୁଛନ୍ତି, ମାନେ ସେ ନିୟମ ଲାଗୁ କଲେ ଠିକ୍ ଅଛି, କିନ୍ତୁ ମିଡ଼ିଆ ବାଲା ତାକୁ ନେଇକି ପ୍ରଚାର କରୁଛନ୍ତି, ଠିକ୍ ଅଛି। କିନ୍ତୁ ଭାଇମାନେ, ମୋର କହିବା କଥା ହେଲା, ମଦ କ'ଣ କେବଳ ଡ୍ରାଇଭରମାନେ ପିଉଛନ୍ତି? ସଂସାରରେ କ'ଣ ଆଉ କେହି ନାହାନ୍ତି ମଦ ପିଉନାହାନ୍ତି? ନା ଓଡ଼ିଶାରେ ଆଉ କେହି ପିଉନାହାନ୍ତି? ସରକାର ମଦ କାଉଣ୍ଟର ଖୋଲିଦେଲେ ଏବଂ ମଦ ଯେତେ ଅଧିକା ସେଲିଂ କରିବ, ସେତେ ବର୍ତ୍ତମାନ ପ୍ରାଇଜ୍ ତାଙ୍କୁ ଦିଆଯିବ। ସେଇଟା କଲେ ଯେଉଁମାନେ ପିଇଲେ ତାଙ୍କ ପାଇଁ ଭୁଲ ହେଲା, ଠିକ୍ ଅଛି, ସମସ୍ତେ ପିଉଛନ୍ତି, ଡ୍ରାଇଭର ପିଇଲେ ତ ଯଦି ସମସ୍ତେ ପିଉଛନ୍ତି, ଡ୍ରାଇଭର ପିଇଲେ, ତାହେଲେ ଡ୍ରାଇଭରଙ୍କୁ ମଦୁଆ ଡ୍ରାଇଭର କ'ଣ ପାଇଁ କହୁଛନ୍ତି? ତାଙ୍କ ସମ୍ମାନକୁ ଟିକେ ଆଞ୍ଚ ଆସୁନି କି? ଖାଲି କ'ଣ ଡ୍ରାଇଭର ପିଉଛନ୍ତି? ମାନେ ତା ମାନେ ଅର୍ଥ ଆପଣ ଡ୍ରାଇଭରମାନଙ୍କୁ ଏବେ ବି ସୁଦ୍ଧା ସମାଜରେ ଅସମ୍ମାନ କରିବାକୁ ଚାହୁଁଛନ୍ତି, ଅସମ୍ମାନ ବି କରୁଛନ୍ତି। ଯଦି ସରକାର ଏସବୁ ଜିନିଷ କରିବେ, ତାହେଲେ ଯଦି ବର୍ତ୍ତମାନ ପାଇଁ ମିଡ଼ିଆ ବାଲା ବି ଆକୁ ନେଇକି ପ୍ରଚାର କରିବେ, ତେଣୁ ଜନସାଧାରଣ ତ ଯାହା କହୁଛନ୍ତି କହୁଛନ୍ତି, ସେ ତ ସବୁଠି ବର୍ତ୍ତମାନ ଅସମ୍ମାନ ହେଉଛନ୍ତି। ଖାଲି ତ ଅସମ୍ମାନ ହେଉନାହାନ୍ତି ଏବଂ ଜୋରିମାନାର ଶିକାର ବି ମଧ୍ୟ ହେଉଛନ୍ତି। ଆଉ ସେଇଟାକୁ ବେଶୀକିରି ଟାର୍ଗେଟ୍ କରାଯାଉଛି ଆମର ଡ୍ରାଇଭରମାନଙ୍କୁ। ଭାଇ, ଅନେକ ଗାଡ଼ି ବି ଯାଉଛି, ଅନେକ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଖାଲି ଡ୍ରାଇଭର ନୁହଁ, ମାଲିକମାନେ ବି ଡ୍ରାଇଭ୍ କରୁଛନ୍ତି। ବାଇକ୍ ବାଲା ବି ଯଦି ଗୋଟେ ବାଇକ୍ ଚଲେଇବ, ତାକୁ ତାହେଲେ ବାଇକ୍ ଡ୍ରାଇଭ୍ ବି କହୁଛନ୍ତି। ତେଣୁ ସେମାନଙ୍କୁ ବି ମଦୁଆ ବାଇକ୍ ବାଲା ବି କହିଥିଲେ ବି କିଛି ଅସୁବିଧା ହେଇନାହାନ୍ତା, ତାକୁ କହୁନାହାନ୍ତି। ଅନେକ ନେତା, ରାଜନେତା ବି ଗାଡ଼ି ନେଇକି ଯାଉଛନ୍ତି ଡ୍ରିଙ୍କିଂ କରିକି, ଆଉ ସେମାନେ ବି ବହୁତ ନିଜେ ନିଜେ ବି ଦୁର୍ଘଟଣାର ଶିକାର ହେଇଛନ୍ତି ଏଇ କଟକ, ଭୁବନେଶ୍ୱର। ଏମିତିକି ଯେଉଁଗୁଡ଼ାକି ଲକ୍ଜରୀ ଗାଡ଼ି, 70-80 ଲକ୍ଷ, ଜାଗୁଆର, ଅଡ଼ି, ଏସବୁ ଗାଡ଼ି ବି ନେଇକି ସେମାନେ ମଦ ପିଇକି ଆକ୍ସିଡେଣ୍ଟ କରିକି ମୃତ୍ୟୁବରଣ କରିଛନ୍ତି। ଏବେ ବି ସେ ପିଇକି ରାତି ଅଧରେ ବି ବୁଲୁଛନ୍ତି, କିନ୍ତୁ ତାଙ୍କୁ କୁହାଯିବନି। କାହିଁକି? ମଦୁଆ ମାଲିକ କୁହାଯିବନି, ମଦୁଆ ବାଇକ୍ ଚାଳକ କୁହାଯିବନି, ମଦୁଆ ନେତା କୁହାଯିବନି, କିନ୍ତୁ ମଦୁଆ ଡ୍ରାଇଭର କୁହାଯିବ। ଏଇଟା ପୁରା ଶସ୍ତା ପାଇଯାଇଛନ୍ତି ନା ଡ୍ରାଇଭରମାନଙ୍କୁ ଅସମ୍ମାନ କରିବା ପାଇଁ ଆଉ ଡ୍ରାଇଭରମାନଙ୍କୁ ଗୋଟେ କମେଣ୍ଟ ପାସ୍ କରିବା ପାଇଁ ଏଇଟା ଗୋଟେ ଶସ୍ତା ଉପାୟ ସବୁ ଆପଣେଇ ନେଇଛନ୍ତି। କାହିଁକି ନା ଡ୍ରାଇଭର ତ ପୁରା ମଦୁଆ, ଆଉ ଡ୍ରାଇଭର ମଦ କେବଳ ଡ୍ରାଇଭର ପିଉଛି, ଆଉ କେହି ପିଉନାହାନ୍ତି। ଆଉ ଏସବୁ କ'ଣ ଠିକ୍ କି? ଏ ଯେଉଁଟା କରୁଛନ୍ତି ଏଇଟା ଠିକ୍ ନୁହଁ। ତେଣୁ ମୋ କହିବା କଥା, ୟାକୁ ଦୃଷ୍ଟି ରଖିକି ଟିକେ ଧ୍ୟାନ ଦେବେ। ତେଣୁ ଯାହାକୁ ବି ଧରୁଛନ୍ତି, ସମସ୍ତଙ୍କୁ ଗୋଟିଏ ପ୍ରକାର ପ୍ରପର୍ ୱେରେ ଚେକିଂ କରନ୍ତୁ। ଯିଏ ବି ସେଠି ହାବୁଡ଼େ ପଡ଼ୁଛନ୍ତି, କାହାକୁ କିଛି ଆକ୍ଷେପ କରା ନଯାଉ। ମଦ ପିଇଛନ୍ତି ଡ୍ରାଇଭର, ଠିକ୍ ଅଛି, ମଦ ପିଇଥିବା ସମୟରେ ଚେକିଂ ସମୟରେ ଡ୍ରାଇଭରକୁ ଧରାହେଲା, ମାଲିକଙ୍କୁ ଧରାହେଲା, ସମସ୍ତଙ୍କୁ ଧରୁଛନ୍ତି, ସମସ୍ତଙ୍କୁ ଚେକିଂ କରିବେ ନା, ଖାଲି ବଡ଼ ଗାଡ଼ି କାହିଁକି? ବାଇକ୍ ବି ଚେକିଂ କରନ୍ତୁ, ଅଟୋ ଚେକିଂ କରନ୍ତୁ, ଆଉ ଟୁ ହ୍ୱିଲର୍ ବି ଚେକିଂ କରନ୍ତୁ, ସମସ୍ତେ ଚେକିଂ କରନ୍ତୁ। କିନ୍ତୁ ସମସ୍ତେ ଯେମିତି ଆଖ୍ୟା ଦେଇକି କଥା କହୁଛନ୍ତି, ସେମିତି ଡ୍ରାଇଭରମାନଙ୍କୁ ବି କୁହନ୍ତୁ। କାରଣ ଡ୍ରାଇଭର ମାନେ କ'ଣ ଗରିବ ହେଲେ ଆପଣ ଯାହା ପାଇବେ ତା ସବୁ ସମାଲୋଚନା କରିବେ, ସେଇଟା କ'ଣ ଠିକ୍? ଆମେ ତ ଏବେ ଚିନ୍ତା କଲୁଣି ଯେ ଡ୍ରାଇଭର ଧୀରେ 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 ସବୁ ଯିଏ ଛାଡ଼ିଦେବେ ମଦ, ନିହାତି ଛାଡ଼ି ସାରିଲେଣି କେତେ ଡ୍ରାଇଭର ଏବଂ ଛାଡ଼ିଦେବେ। ମହାସଂଘରେ ଅନେକ ଡ୍ରାଇଭର ମଦ ଛାଡ଼ି ସାରିଲେଣି, କାରଣ ମହାସଂଘର ନିୟମାବଳୀ ପଡ଼ିକି ଧୀରେ ଧୀରେ ମଦ ଠାରୁ ଦୂରେଇ ଗଲେଣି ଆଉ ବହୁତ ବହୁତ ଭଲ ବାଟକୁ ଫେରି ଆସିଲେଣି। ଆଉ ମୁଁ ବି ଭାବୁଛି କରପ୍ସନ୍ ପୁରା ବି ହେଇପାରିବ। ଆପଣ ଏ ଯେଉଁ 3 ଦିନ ମାତ୍ର ଚେକିଂ କାହିଁ କରୁଛନ୍ତି? ପ୍ରତି ସପ୍ତାହରେ 3 ଦିନ କରୁନାହାନ୍ତି କି ମାସକରେ 3 ଥର କରୁନାହାନ୍ତି, 4 ଥର କରୁନାହାନ୍ତି? ଦେଖିବେ, କରନ୍ତୁ, ପୁରା କଡ଼ାକଡ଼ି କରନ୍ତୁ, କିନ୍ତୁ ସମସ୍ତଙ୍କୁ କରନ୍ତୁ ଚେକିଂ। ବାଇକ୍ ଠୁ ଫୋର୍ ହ୍ୱିଲର୍ ଠୁ ମାଲିକମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ସମସ୍ତେ ଚେକିଂ କରନ୍ତୁ। ଖାଲି ଡ୍ରାଇଭରଙ୍କୁ ଆଖ୍ୟା ଦେଇକି ସେମିତି କରନ୍ତୁନି, ସେଇଟା ଠିକ୍ ନୁହେଁ। ନିରୀହ ଡ୍ରାଇଭର କେତେ ଟଙ୍କା ଦରମା ପାଇବ, କେତେ ଟଙ୍କା ବର୍ତ୍ତମାନ ଆପଣଙ୍କୁ ଗଣିବ, କେତେ ଟଙ୍କା ଆପଣଙ୍କୁ ଲାଞ୍ଚ ଗଣିବ? ତେଣୁ ଆଉ ଯଦି ବି ହେଉଛି, ତାହେଲେ ସମସ୍ତଙ୍କ ପାଇଁ ନିୟମ ଲାଗୁ କରନ୍ତୁ, ଫାଇନ୍ ସମସ୍ତଙ୍କ ପାଇଁ ସମାନ କରନ୍ତୁ, ଚେକିଂଟା ସମସ୍ତଙ୍କୁ କରନ୍ତୁ, ମାଲିକ ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ କି ନେତା ହୁଅନ୍ତୁ, ସମସ୍ତଙ୍କର ଭିଜୁଆଲ୍ ବି ଆପଣ ଦେଖାନ୍ତୁ। ଆପଣ କେବଳ ଡ୍ରାଇଭର ସୁଟିଂ କରିଦେଇ ଦୁଇ ତିନିଟା ଆଣିପାରି ତାକୁ ଦେଖେଇଦେବେ, ଏମିତି କରିବାଟା ଜମା ଠିକ୍ ନୁହଁ। ଯେଉଁମାନେ ବି ଯେଉଁ ନ୍ୟୁଜ୍ ମାନେ ବି ଦେଖାଉଛନ୍ତି, ମୋ କହିବା ତାଙ୍କୁ ଅନୁରୋଧ, ତେଣୁ ସମସ୍ତଙ୍କର ନ୍ୟୁଜ୍ ଦେଖାନ୍ତୁ। ଆଉ ସେ ଯେଉଁ ଆମର ପ୍ରଶାସନ, ପୋଲିସ ପ୍ରଶାସନ ଅଧିକାରୀମାନେ ଯେଉଁମାନେ ବି କରୁଛନ୍ତି, ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କୁ ଚେକିଂ କରନ୍ତୁ, ସମସ୍ତଙ୍କୁ ସମାନ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଆଉ ଯଦି ବି କେହି ବି ମଦ ପିଉଛନ୍ତି ଯେଉଁ ଡ୍ରାଇଭର ଭାଇମାନେ, ଦୟାକରି ଭାଇମାନେ ମଦ ପିଅନ୍ତୁନି। ମୁଁ ଜାଣିଛି ମାଲିକମାନଙ୍କର ଚାପରେ ହେଉ କି ଅଧିକ ସମୟ ପରିଶ୍ରମରେ ହେଉ, ତା ଅର୍ଥ ମଦ ପିଇଦେଲେ ପରିଶ୍ରମ ଦୂରେଇ ଯିବ, ମୁଁ ସେଇଟା କହୁନି, ସେଇଟା ଠିକ୍ ନୁହେଁ, ସେଇଟା ସ୍ୱାସ୍ଥ୍ୟ ପ୍ରତି ପୁରା ହାନିକାରକ। ମଦ ଠାରୁ ନିଶ୍ଚିତ ଦୂରେଇ ରୁହନ୍ତୁ। ଅଧିକ ଯଦି ବି ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ସମୟ ନେଇ କରନ୍ତୁ। ଆମେ ତ ସରକାରଙ୍କ ପାଖରେ ଜଣେଇଛେ, ଆମର ସମୟ ନିର୍ଘଣ୍ଟ କରାଯାଉ, ସଠିକ୍ ଦରମା କରାଯାଉ। ତେଣୁ ସେଇଟା ସମୟ ଆସିବ, ହେବ। ତେଣୁ ଅନୁରୋଧ ଭାଇମାନେ, ଦୟାକରି ମଦ ପିଅନ୍ତୁ ନାହିଁ। ଆଉ ଯଦି ପିଉଛନ୍ତି, କୌଣସି ପ୍ରକାର ଗାଡ଼ି ଚାଳନା ସମୟରେ କେବେ ବି ହେଲେ ଆପଣ ପିଅନ୍ତୁ ନାହିଁ କି ଆପଣଙ୍କ ବର୍ଦ୍ଦିରେ କେବେ ହେଲେ ପିଅନ୍ତୁ ନାହିଁ। ଯେଉଁ ମହାସଂଘରେ ଅଛନ୍ତି କି ଅଲଗା ଯେଉଁ ସଂଗଠନରେ ଭାଇମାନେ ଅଛନ୍ତି, କୌଣସି ବର୍ଦ୍ଦି ପିନ୍ଧିକି ଆପଣ ଡ୍ରାଇଭ୍ କରନ୍ତୁନି କି ଗାଡ଼ି ଚଲାଇଲା ବେଳେ କେବେ ବି ହେଲେ ମଦ ପିଅନ୍ତୁ ନାହିଁ। ତେଣୁ ଏତିକି ଆପଣଙ୍କୁ ଅନୁରୋଧ, ଦୟାକରି କଥାଟିକୁ ଯଦି ମାନିବେ ତାହେଲେ ନିଜକୁ।
ଧନ୍ୟ ମନେ କରିବି। ସବୁ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଭାଇ, ଯେଉଁ ଯେତିକି ଦିନ ଆମେ ଅସମ୍ମାନ ହେଇଗଲେ ହେଇଗଲେ ଦୁନିଆରେ, ଆଉ ଅସମ୍ମାନ କରିବା ଆମକୁ, ଆଉ କାହାକୁ ଅସମ୍ମାନ କରିବାନି। ଆମେ ତ କରୁନେ, ଆମେ ତ କାହାକୁ ଅସମ୍ମାନ କରୁନେ। ଆଉ ଆମକୁ ଯଦି କିଏ ଅସମ୍ମାନ କରୁଛି ଭାଇମାନେ, ଭାରି ବାଧୁଛି। କାହିଁକିନା ଇଏ ଗୋଟେ ସଂଘ, ମହାସଂଘ, ଗୋଟେ ମହାପରିବାର ହେଇଗଲାଣି, ଯେଉଁଠିକି ଭାଇ ଭାଇର ଅସମ୍ମାନ ହେଲେ ଭାଇକି ବେଶୀ ବାଧୁଛି। ତେଣୁ ଭାଇମାନେ, ଦୟାକରି ନିଜ ସମ୍ମାନ ନିଜେ ରକ୍ଷା କରନ୍ତୁ। ନିଜ ସମ୍ମାନ ନିଜ ହାତ ମୁଠାରେ ଆପଣଙ୍କର। ଆଉ ଗାଡ଼ି ଦେଖି ଚାହିଁ ଚଲାନ୍ତୁ। ସବୁ ଜାଗାରେ ସମୟ ଠିକ୍ ନୁହଁ। ଗାଡ଼ି ଗଡ଼ୁଛି ମାନେ ଆମ ଭାଗ୍ୟଚକ୍ର ବି ଘୁରୁଛି। ତେଣୁ ସବୁ ଜାଗାରେ ସ୍ପିଡ଼ ଲିମିଟ୍ ବି ଦେଖନ୍ତୁ। ଟାଉନ୍ ହେଉ, ବାଇପାସ୍ ହେଉ, ସବୁ ଜାଗାରେ ସ୍ପିଡ଼ ଲିମିଟ୍ ଭିତରେ ଆପଣ ଚାଲନ୍ତୁ ଏବଂ ମଦ ଠାରୁ ଦୂରେଇ ରୁହନ୍ତୁ। ଏବଂ କାହାଠୁ ଅସମ୍ମାନ ହେବା କି କାହାଠୁ ଆଙ୍ଗୁଳି ନିର୍ଦ୍ଦେଶ ଆମ ଉପରକୁ ଉଠିବ, ସେଇଟା ଆମକୁ ଜମା ଭଲ ଲାଗିବନି। ମୋତେ ଭଲ ଲାଗିବନି କି ମୋ ଡ୍ରାଇଭର ଭାଇମାନେ ଯିଏ ବି ଯାହାକୁ ବି ଯେଉଁମାନେ କହୁଥିବେ, ଯେଉଁ ଭାଇମାନଙ୍କୁ, ସେଇଟା ବି ଆମକୁ ଭଲ ଲାଗିବନି। କାରଣ ଆଜିକାଲି ଜାଣିଥିବେ, ଛୋଟ ଛୋଟ କାମକୁ ନେଇକି, ଛୋଟ ଛୋଟ କଥାକୁ ନେଇକି ଲୋକ ବଡ଼ କରିକି କହିବେ ଆଉ ସେସବୁ ଜିନିଷ ବି ଭିଜୁଆଲ୍ କରିକି ଛାଡ଼ିବେ। ସେଇଟା ଜମା ଭଲ ଲାଗିବନି। ଆପଣ ଦେଖିବେ, ଆପଣଙ୍କ ପରିବାର ଦେଖିବେ, ଆପଣଙ୍କର ବନ୍ଧୁବାନ୍ଧବ ଦେଖିବେ, ଆମେମାନେ ଦେଖିବୁ, ସେଇଟା ଜମା ଭଲ ଲାଗିବନି। ତେଣୁ ଭାଇମାନେ, ଦୟାକରି ମଦଠାରୁ ଦୂରେଇ ରହିବେ, ଏତିକି ଅନୁରୋଧ ମୋର। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଆପଣ ସମ୍ମାନ ଆପଣଙ୍କ ହାତରେ, ଆପଣ ନିଜେ ରକ୍ଷା କରନ୍ତୁ। ଆପଣ ବାହାର ଷ୍ଟେଟ୍ କଥା ଛାଡ଼ନ୍ତୁ, ଆମ ବିଶେଷ କରି ଆମ ଓଡ଼ିଶାରେ ନାରୀଠୁ ପୁରୁଷମାନେ ସମସ୍ତେ ମଦ ପିଉଛନ୍ତି। ଖାଲି ମୁଁ କହୁଛି ଯେ ସେଇଟା ମୋ କଥାକୁ କୌଣସି ଭାଇମାନେ ଧରିବେନି। କାହିଁକି ନା ଆପଣମାନେ ସେଇ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ଆପଣମାନେ ସେଇ ମିଡ଼ିଆ ମାଧ୍ୟମରେ ସମସ୍ତେ ମଦ ପିଉଛନ୍ତି ଏବଂ ବାହାରିଛି। କିନ୍ତୁ ଏମିତି ମଦୁଆ ଡ୍ରାଇଭର ଗୋଟେ ଆଖ୍ୟା ଦିଆହେଇନି କାହାକୁ। ପୋଲିସ ଅଧିକାରୀମାନେ ବି ପିଇଛନ୍ତି। ସେଇ ପୋଲିସ ଅଧିକାରୀମାନେ ଆସିକି ତାଙ୍କୁ ବର୍ତ୍ତମାନ ପାଇଁ ଜାଗା ଉପରୁ ନେଇକି ଯାଇଛନ୍ତି। ମହିଳାମାନେ ବି ପିଉଛନ୍ତି, ଛୋଟ ଛୁଆ ବି ପିଉଛନ୍ତି। ସବୁଠି ବି ଆପଣଙ୍କର ନଜର ଥିବ। କିନ୍ତୁ ସମସ୍ତଙ୍କୁ କହୁଛନ୍ତି, ଗୋଟେ ବାଟରେ କହୁଛନ୍ତି, କିନ୍ତୁ ମଦୁଆ ଡ୍ରାଇଭର କହିଦେଲେ ଭାଇ ନା, ସତ କହୁଛି ଭାଇ, ମାନେ ଛାତି କଲିଜା ପୋଡ଼ିଗଲା ଭଳିଆ ପୁରା ଲାଗୁଛି। ତେଣୁ ଆପଣଙ୍କୁ ଅନୁରୋଧ ମୋ ଭାଇମାନେ, କେବେ ହେଲେ ଅସମ୍ମାନ ହୁଅନ୍ତୁ ନାହିଁ। ନିହାତି ଭାବରେ, ନିହାତି ଭାବରେ ଚେଷ୍ଟା କରନ୍ତୁ, ଯେତିକି ଦିନ ରହିଲେ ରହିଲେ ଏମିତି ଅବସ୍ଥାରେ ଆଡ଼ିକି ଆଡ଼ିକି ସୁଧରନ୍ତୁ। ଆପଣଙ୍କ ପିଲା, ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବାନ୍ଧବ, ସବୁକିଛି ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ମଦ ପିଇକି ତ ଯାହା ଅସମ୍ମାନ ହେବେ ହେବେ, ହେଲେ ମଦ ପିଇକି ଯେଉଁ ଦୁର୍ଘଟଣା ଶିକାର ହେବେ କୌଣସି ଜାଗାରେ, କିଏ ବା ହୁଅନ୍ତୁ କି ଆପଣ ବି ହୁଅନ୍ତୁ, ଭାରି କଷ୍ଟଦାୟକ ସେ ସମୟଟା ଭାଇ। ଜୀବନଟା ବର୍ତ୍ତମାନ ପାଇଁକା ଆମେ ଯେଉଁ ସଂସାର ନେଇକି ଆମେ ଖଟୁଛେ, ଯେଉଁ ପିଲା ଛୁଆ ନେଇକି ଖଟୁଛେ ଭାଇ, ଅବହେଳା ହେଇଯିବେ ଭାଇ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସେମିତି କିଛି ହୁଅନ୍ତୁ ନାହିଁ। ଦୟାକରି ଆପଣ ମଦଠାରୁ ଦୂରେଇକି ରୁହନ୍ତୁ। ଆପଣ ଭବିଷ୍ୟତ ଦେଖନ୍ତୁ, ଆପଣ ପିଲାଙ୍କ ଭବିଷ୍ୟତ ଦେଖନ୍ତୁ ଏବଂ ଆପଣଙ୍କ ହାତରେ ବି ମହାସଂଘର ବି ପରିବାର ସଦସ୍ୟ ହିସାବରେ ଆପଣ ଜଣେ, ଆପଣ ବି ତାଙ୍କର ଭବିଷ୍ୟତ ବି ଦେଖନ୍ତୁ। ମହାସଂଘ ଯେମିତି ସବୁବେଳେ ପାଇଁ ସ୍ୱଚ୍ଛ ହେଇକି ରହିବ, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଗୋଟେ ଗୋଟେ ଡ୍ରାଇଭର ଭାଇମାନଙ୍କୁ ନେଇକି, ସେଥିପ୍ରତି ଭାଇମାନେ ଦୃଷ୍ଟି ରଖିବେ। ସାନ ଭାଇ ହିସାବରେ ହେଉ, କଥାଟିକୁ ନିଶ୍ଚିନ୍ତ ପାଳନ କରିବେ ବୋଲି ଆଶା। ଏମିତିରେ ତ ଯେଉଁଠି ବି ଆକ୍ସିଡେଣ୍ଟ ହେଉ, ଛୋଟ ଗାଡ଼ି ହେଉ ବା ବଡ଼ ଗାଡ଼ି ହେଉ, ମାଡ଼ ହେଲା ମାନେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲେଇଥିଲା। ଭାଇ କାହିଁକି ଭାଇ? କାହିଁକି ନା ଏସବୁ ଜିନିଷ ବହୁ ଆଗରୁ ଆମର ଏମିତି ଘଟି ଆସିଛି, ଏ ଦୁନିଆରେ ଏମିତି ଘଟି ଆସିଛି, ଏ ସମାଜରେ ଏମିତି ଘଟି ଆସିଛି। ତେଣୁ ଆମେ ସେଇଟାକୁ ସୁଧାରିବା ଚେଷ୍ଟା କରିବା। ମୁଁ ଜାଣିଛି ସବୁଠି ଆକ୍ସିଡେଣ୍ଟ ମଦ ପିଇକି ହେଉନି, ହେଲେ ଆମକୁ ଜନସାଧାରଣ ମାନେ ଆଖ୍ୟା ଦେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ବି ଆଖ୍ୟା ଦେଉଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଆଖ୍ୟା ଦେଉଛନ୍ତି। ତେଣୁ ମୋ କହିବା କଥା, ଆମେ ଏଇଟାକୁ ଚେଷ୍ଟା କରିବା, ଧୀରେ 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 ଏସବୁ ଜିନିଷଟାକୁ ହଟେଇବାକୁ ଚେଷ୍ଟା କରିବା। ଦେଖିବେ ଭାଇ, ବହୁତ ସୁନ୍ଦର ହେଇଯିବ ବର୍ତ୍ତମାନ ଆମ ମହାସଂଘ ବହୁତ ସୁନ୍ଦର ହେଇଯିବ। ଆପଣମାନେ ବି ବହୁତ ସୁନ୍ଦର ଜୀବନଯାପନ କରିବେ ଆଉ ବହୁତ ପଇସା ବି ଆପଣଙ୍କର ସଞ୍ଚୟ ହେବ। ଆଉ ସେ ପଇସା ବି, ସେ ପଇସାର ମୂଲ୍ୟ ବହୁତ ବଢ଼ିଯିବ। ଆଉ ସେ ପଇସା ଆପଣ ପରିବାର ଖୁସି ହେଇଯିବେ। ଯଦି ଆପଣ ମଦ ନ ପିଉଛନ୍ତି, ପରିବାର ଖୁସି ହେବେ। ଆଉ ସେ ମଦର ପଇସା ବି ବଞ୍ଚିଲେ ଆପଣଙ୍କର ପିଲାଙ୍କର ଭବିଷ୍ୟତ ହେଉ, ଆପଣ ପରିବାର ହେଉ, ସବୁକିଛି ଆହୁରି ଆଗକୁ ଆଗକୁ ଉନ୍ନତି ହେବ ଆପଣଙ୍କର। ତେଣୁ ଧ୍ୟାନ ରଖିବେ, ଦୟାକରି ମଦ ପିଇବେ ନାହିଁ। ଏଡ଼େ ଏଡ଼େ ଅକ୍ଷରରେ ଲେଖି ବୁଲୁଛନ୍ତି ମିଡ଼ିଆ ବନ୍ଧୁମାନେ, ଜେଲ୍ ଯିବେ ଡ୍ରାଇଭର, ମଦୁଆ ଡ୍ରାଇଭର ସବୁ ଜେଲ୍ ଯିବେ। ଭାଇ ଲେଖୁନାହାନ୍ତି, ମଦ ପିଇକି ଗାଡ଼ି ଚଲାଉଥିବା ମାଲିକମାନେ ବି ଜେଲ୍ ଯିବେ, ମଦ ପିଇକି ଗାଡ଼ି ଚଲାଉଥିବା ଆମର ଯେକୌଣସି ନେତାମାନେ ହୁଅନ୍ତୁ, ଯେକୌଣସି ପୋଲିସମାନେ ବି ହୁଅନ୍ତୁ, ଯେକୌଣସି ଯିଏ ବି ହଉ, ଡକ୍ଟର ହେରିକା ଯିଏ ବି ହୁଅନ୍ତୁ, ସେମିତି ଲେଖୁନାହାନ୍ତି, ଯେଉଁମାନେ ବି ମଦ ପିଇକି ଗାଡ଼ି ଚଲାଉଥିବେ ସେମାନେ ଜେଲ୍ ଯିବେ। ଏଇଟା ଲେଖିଥିଲେ ସୁନ୍ଦର ଲାଗିଥାନ୍ତା। ଚେକିଂ, କଡ଼ାକଡ଼ି ଚେକିଂ ଆରମ୍ଭ ହେଇଛି ଆଉ ଆମ କମିଶନରେଟ୍ ପୋଲିସ ତରଫରୁ କି ଯାହା ଯେଉଁ ତରଫରୁ ବି ହେଉ, ଆପଣ ଲେଖିଥାନ୍ତେ ଯେ ନାଇଁ, ଯେଉଁମାନେ ମଦ ପିଇକି ଗାଡ଼ି ଚଲେଇବେ ସେମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ କି ଫାଇନ୍ କରାଯିବ। ଆଉ ସାବାଡ଼ ହେବେ ମଦୁଆ ଡ୍ରାଇଭର, ଜେଲ୍ ଯିବେ ମଦୁଆ ଡ୍ରାଇଭର, ଏସବୁ ଜିନିଷ ଭାଇ କ'ଣ? ଏସବୁ ଜିନିଷ ଜମା ଭଲ ଲାଗୁନି ଆମକୁ ଶୁଣିବାକୁ ଭାଇ, ଭଲ ଲାଗୁନି। ଆପଣ ଦେଖାଉଛନ୍ତି, ଭଲ ଲାଗୁନି। ଠିକ୍ ଅଛି, ମୁଁ ଭାବୁଛି ମିଡ଼ିଆ ବନ୍ଧୁମାନେ ଆପଣ ଆଗକୁ ଆଗକୁ ନିହାତି ଏ ବାବଦରେ ଟିକେ ସଚେତନ ହେବେ ଆଉ ନିଶ୍ଚିନ୍ତ ଆପଣମାନେ ଟିକେ ସମ୍ମାନ ଦେବେ ବୋଲି ଆଶା ରଖୁଛି। ତେଣୁ ଆପଣ ସମ୍ମାନ ଦେଲେ ଆପଣଙ୍କ ମାଧ୍ୟମରେ ହିଁ ଆମେ ସମ୍ମାନ ପାଇବୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଟିକେ ସମ୍ମାନ ନିହାତି ଡ୍ରାଇଭରମାନଙ୍କୁ ଦେବେ ଏବଂ ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ଯାହା ବି କିଛି ହେଇପାରିବ ସଜେସନ୍ ବି ସେଇଟା ଦେବେ। କିନ୍ତୁ ଏମିତି ଲେଖନ୍ତୁନି, ବହୁତ କଷ୍ଟ ଲାଗୁଛି। ଆମେ ଧୀରେ ଧୀରେ ଚେଷ୍ଟା ଜାରି ରଖିଛୁ ଆମ ଭାଇମାନଙ୍କ ଭିତରେ ଆମେ ସଚେତନ ତିଆରି କରିବା ପାଇଁ, ଆମ ଭାଇମାନଙ୍କ ଭିତରେ ଆମେ ମଦଠାରୁ ଦୂରେଇ ରହିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଚେଷ୍ଟା ଜାରି ରଖିବୁ, ସେମାନେ ଯେମିତି ମଦଠାରୁ ଦୂରେଇ ରହିବେ ଏବଂ ମଦ ସମୟରେ ଡ୍ରାଇଭିଂ ନ କରିବା ପାଇଁ। ଯଦି ସରକାର ଆପଣ ଡ୍ରାଇଭରମାନଙ୍କର ଭଲ ଚାହୁଁଛନ୍ତି କି ଆମ ଓଡ଼ିଶାବାସୀ ପ୍ରତ୍ୟେକ ଜନସାଧାରଣଙ୍କର ଭଲ ଚାହୁଁଛନ୍ତି, ତାହେଲେ ବିହାର ଭଳି ଆମ ରାଜ୍ୟରେ ମଦ ବନ୍ଦ କରିଦିଅନ୍ତୁ, ମଦ ବ୍ୟାନ୍ କରିଦିଅନ୍ତୁ। ତାପରେ ଦେଖିବା ମଦ ଯିଏ ପିଇବ ତା ପାଇଁ ସଜା ଦେବେ, କ'ଣ କରିବେ। ଭାଇ, ଆପଣ ମଦ ବିକୁଛନ୍ତି, ପୁଣି ମଦ ତାକୁ ପ୍ରାଇଜ୍ ଦେଉଛନ୍ତି ବିକିବା ଲୋକକୁ, ଆଉ ଯିଏ ମଦ ପିଇଲା ତାକୁ ନେଇକି ଆରେଷ୍ଟ କରି ତାକୁ ହଜାର ହଜାର ଟଙ୍କା ଲୁଟୁଛନ୍ତି, ଫାଇନ୍ ନେଉଛନ୍ତି। ଏଇଟା କେତେଦୂର ଠିକ୍ ଭାଇ? ତେଣୁ ଆପଣ ମଦ ବି ବ୍ୟାନ୍ କରନ୍ତୁ, କାରଣ ଆମେ ଜାଣିଛୁ ମଦରୁ ବହୁତ ରାଜସ୍ୱ ଆସୁଛି। ତେଣୁ ହେଲେ କ'ଣ ହେବ, ଅନେକ ସଂସାର ବି ଏ ବାବଦରେ ବି ଭାଙ୍ଗିରୁଜି ଚୁରମାର ହେଇଯାଉଛି। ଖାଲି ଆମେ ଡ୍ରାଇଭରଙ୍କୁ ଦେଖିବାନି, ଆମଠୁ ତଳ ଲେବୁଲର ଯେଉଁମାନେ ବି ରହିଲେ, ଯିଏ ଖଟିକିଆ ମୂଲିଆ, ମଦ ପିଇକି ବହୁତ ତାଙ୍କ ଘରେ ପାଟିତୁଣ୍ଡ ହେଇ ବହୁତ ପ୍ରକାର ଏମିତି ବି ଅସୁବିଧା ହେଉଛି, ଯେଉଁଟାକି ସମାଜ ଦେଖୁଛି କିନ୍ତୁ ବି କିଛି କହିପାରୁନି, କାହିଁକିନା ସେମାନେ ତଳ ଶ୍ରେଣୀରେ ରହିଲେ। ତେଣୁ ମାରଧର ହେଇ ଗଲା, ମାରପିଟ ହେଇ ମାନେ ଜୀବନ ବି ଏମିତି ହାରି ଦେଉଛନ୍ତି ଆଉ ବହୁତ ବି ଗରିବ ହେଇଯାଇଛନ୍ତି। ତେଣୁ ଆଉ ଯେଉଁ ପରିବାର ଫେରିଆସିଛି ମଦଠାରୁ, ତା ସଂସାର ହସ ଖୁସିରେ ଚାଲିଛି। ତେଣୁ ଯଦି ମଦଟାକୁ ବନ୍ଦ କରିଦିଅନ୍ତେ ମୂଳରୁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଆପଣ ଯଦି ମୂଳରୁ ମଦଟାକୁ ବ୍ୟାନ୍ କରିଦିଅନ୍ତେ, ମୂଳରୁ ବନ୍ଦ କରିଦିଅନ୍ତେ, ତାହେଲେ ଆମେ ଜାଣନ୍ତୁ ନାଇଁ ଆମ ରାଜ୍ୟ ସରକାର ବି ଠିକ୍। ତେଣୁ ଆମେ ଡ୍ରାଇଭର ମାନେ କେଉଁଠୁ ପିଇବେ, କ'ଣ କରିବେ, ସେ କଥା ଉପରେ ଦେଖିବା। ଦୟାକରି ଯଦି ଏସବୁ ଜିନିଷ ଭାଇମାନେ ଟିକେ ବିଚାରକୁ ନେବେ, ମୁଁ କ'ଣ କହୁଛି ତାପରେ ଆପଣଙ୍କ ସେ ବିଚାର ରହିଲି। ଜୟ ଜଗନ୍ନାଥ।